ଚିକେନଟା ନାଇଁ?
ହଁ।
ତ ଭାଇଙ୍କ ହଁ।
ଆଉ ମାଛ ତ।
ରୋଷେଇ ଆକ୍ଚୁଆଲି ଷ୍ଟାର୍ଟିଂ କିଏ କଲେ, ମାଉସୀ ନା ଆପଣ? ଷ୍ଟାର୍ଟିଂରୁ ମାଉସୀ ରୋଷେଇ କରୁଥିଲେ। ଏ ହେଲେ ମଉସା, ଭିତରେ ଅଛନ୍ତି ମାଉସୀ। ଦୋକାନ କେତେ ବର୍ଷ ହେଇଗଲା ମଉସା?
20 ବର୍ଷ।
ହାଏ, ହ୍ୟାଲୋ, ନମସ୍ତେ।
ଆଶା କରୁଛୁ ଭଲରେ ଥିବେ ସମସ୍ତେ।
ସଣ୍ଡେ ମାନେ
ଫଣ୍ଡେ।
ତ ସାଙ୍ଗମାନେ, ଗୋଟେ ବୋବାଲିଆ ଭିଡ଼ିଓ, ବୋବାଲିଆ ସଣ୍ଡେରେ ଆମେ ଆସିକି ପହଞ୍ଚିଲେ ଆପଣମାନଙ୍କ ସହରର ମାନେ ଭଦ୍ରକର କୁଆଁସ ଗାଁ। କୁଆଁସ ଗାଁରେ ଗୋଟେ ବୋବାଲିଆ ଜାଗା ଅଛି, ଯୋଉଠି ଜଣେ ମାଉସୀ ବଢ଼ିଆ ବଢ଼ିଆ ସୁନ୍ଦରିଆ ସୁନ୍ଦରିଆ ଖାଇବା, ମାନେ ସ୍ପେଶିଆଲ ମାଛ ଟିକେ କରିକି ଦଉଛନ୍ତି କାଳେ ଖାଇବାକୁ। ମାଉସୀଙ୍କର ମାଛ ତରକାରୀ ପୁରା ଫେମସ୍ ମୁଁ ଶୁଣିଛି, ଆଉ ମଟନଟା ବି ଟିକେ ଦେଶୀ ବି ଅଛି, ତେଣୁକରି
ମାଛ ଖାଇବାକୁ ପଳେଇ ଆସିଛନ୍ତି, କହିବ ତ ମଟନ କଥା, ଆଉ ମାଛ ପାଇଁ ପଳେଇ ଆସିଛି।
ନାଇଁ, ମଟନ ଆଉ ମାଛ। ଭାଇ, ଯାହା ଅଛି ହଉ, ମୁଁ ମାଛଟା ବହୁତ ଶୁଣିଛି ନା, ଆଉ ମଟନଟା ବି ଶୁଣିଛି। ତ ଆଜି ଯିବା ଭଦ୍ରକର କୁଆଁସ ଗାଁ, ମାଉସୀ ମଟନ ଖାଇକି ଆସିବା, ମାଉସୀ ହୋଟେଲ।
ମଟନ ଖାଇକି
ତ ସାଙ୍ଗମାନେ, ଆମେ ଏବେ ଗାଡ଼ି ରଖି ଜଷ୍ଟ ଚାଲିକି ଯାଉଛୁ ଖାଇବା ପାଇଁ, ଆଉ ଆମର ଜଣେ ଭାଇ ଆମକୁ ହେଲ୍ପ କରୁଛନ୍ତି। ଆଉ ଆମେ ସେଠି ଗାଡ଼ିଟା ରଖିଦେଲୁ ଟିକେ ପଛରେ। ବହୁତ ଗଳି ଆଉ କଞ୍ଜଷ୍ଟେଡ଼ ରାସ୍ତାଟା। ଆଉ ଆଜି ଯେହେତୁ ଆସିଛନ୍ତି ଆଜି ଖାଇବା ପାଇଁ, ନିହାତି ମାଉସୀ ପାଖରେ ଖାଇକି ଦେଖିକି ଯିବା। ମୁଁ ବହୁତ ଦିନ ହେଲା ଶୁଣିଥିଲି। ଏଇ ଯେଉଁ ସବୁ ଗାଡ଼ି ଲାଗିଛି ଆଁ?
କିନ୍ତୁ ଯିଏ ଓନର।
ଏବେ ଆସି ଆମେ ପହଞ୍ଚିଲେ ଜାଗା ଉପରେ। ଏଇଟା ଗୋଟେ ଘରଟା, ଚପଲ ଖୋଲିକି ଯିବାକୁ ପଡ଼ୁଛି। ଖାଉଛନ୍ତି। ଭାଇ, ଖାଇବାକୁ କ'ଣ ହବ? ମିଲ୍ କ'ଣ ହବ?
ମିଲ୍ ତମର କ'ଣ ହବ? ମାଛ ହବ, ସାଧା ହବ, ଚିକେନ ହବ।
ମଟନ ହବନି? ମଟନ ହବନି?
ମଟନ ନା, ମଟନ ହବ।
ଟାଇମ୍ ହେଇଗଲାଣି 2ଟା ପାଖାପାଖି, ଆଉ ଏଠି ମଟନ ସରିଯାଇଛି।
ମଟନ।
ଆଉ ଯାହା ଅଛି ଆମେ ଖାଇକି ଯିବା। ଆଉ ଆମର ମାଛ ଆଉ ଚିକେନ ଦେଇଦେବେ। ଆଉ ଛୋଟ ଭାଇ, କ'ଣ କହୁଛୁ?
ଫାଷ୍ଟରୁ କହିଦେଲଣି ମଟନ ନାହିଁ।
ତ ଆସିକି ପହଞ୍ଚୁ ପହଞ୍ଚୁ ଆମର ଜଣେ ଭାଇ, ସବସ୍କ୍ରାଇବର ଭାଇ ଗଲେ। ହଁ।
ଆଉ ମାଛ ତ ପାଇବି।
ହଁ, ସେଇଠି।
ଦେବି।
ହଁ, ଆଉ କ'ଣ ଅଛି ଆଇଟମ୍?
ଆଉ ଆଇଟମ୍ କିଛି ନାହିଁ।
ଆଉ
ମାଛ, ଭଜା ମାଛ।
ଭଜା ମାଛ, ଭଜା ମାଛ ଗୋଟେ ପିସ୍ ଦିଅନ୍ତୁ। ଫାଇନାଲି ପୁରା ପ୍ଲେଟ୍ ରେଡ଼ି ଆମର। ଦେଖନ୍ତୁ, ଆସିଛି ଚିକେନ୍, ଓକେ, ସାଙ୍ଗରେ ଆସିଛି ହଁ, ଦିଅନ୍ତୁ।
ମାଛ, ଭଜା ମାଛ। ଓକେ।
ହଁ, ଭଜା ମାଛ ଗୋଟେ ପିସ୍, ଓକେ। ଆଉ ଏଇଠି ଅଛି ଭେଣ୍ଡି ରାଇତା, ଗୋଟେ ଭଜା ଗୋଟେ ଅଛି, ଡାଲି, ଆଉ ଛୋଟ ଭାଇ ପାଖରେ ଅଛି ମାଛ।
ମାଛ।
ଭାଇ, ଖା, କେମିତି ଲାଗୁଛି କହ। ସାଧାରୁ ଆରମ୍ଭ କଲୁ, କେମିତି ଲାଗୁଛି? ମୋର ଫାଷ୍ଟ ଫୋକସ୍ ସାଧା। ସେଠି ସାଧା ଭଲ ହବ ମାନେ ସେଠି ଆଇଁଷ ନିହାତି ଭଲ ହବ। ହୁଁ।
ଘରୋଇ ହୋଟେଲ ଘରୋଇ ଭଳିଆ ଲାଗୁଛି।
ହୁଁ, ଆକ୍ଚୁଆଲି ଘର ଭଳିଆ ଲାଗୁଛି।
ବଢ଼ିଆ ଲାଗୁଛି।
ସାଧା ଆଇଟମ୍ ପୁରା ନର୍ମାଲ ଯେମିତି ଲାଗିବା କଥା। ଚିକେନଟା ଖାଅ।
ଆଳୁ କମଜୋରି।
ଚିକେନ ଆଳୁ। ଆମେ ବହୁତ ଶୁଣିଛନ୍ତି ମାଛ, ଆମେ ଟିକେ ମାଛ ଖାଇବା।
ବେସର ମାଛଟା ନା?
ହାଲକା ଟିକେ ବେସର ଆଉ ମସଲା। ଆଉ ଏଟା କି ମାଛ କହନି?
କି ମାଛ?
ଏଟା ହଉଛି ଯୋଉ ବୋଉ ଯୋଉ କୁହେ ପାଣିଖିଆ ମାଛ।
ପାଣିଆ ଖିଆ।
ପାଣିଆ ଖିଆ।
କଣ୍ଟା ପ୍ରବଳ।
କଣ୍ଟା ପ୍ରବଳ। ଛୋଟ ଭାଇ, ଏଠୁ ଚିକେନ ନେଇ ଖା। ମାଛ କେମିତି ଲାଗୁଛି ଖାଇକି ଦେଖ। ହଁ, ଆଡ଼େ ଅନେଇଲ ଟିକେ। ଭଲ ଲାଗୁନି? ବଢ଼ିଆ ଲାଗୁଛି ନା?
ଟିକେ ଝୋଳ ଟିକେ ଦିଅ।
ତ ସେକେଣ୍ଡ ଟାଇମ୍ ଆମର ଆଉ ଥରେ ଆସିଗଲା ଚିକେନ ଆଳୁ ଝୋଳ। ଭାଇ, ଖାଇବା ଟେଷ୍ଟ କେମିତି ଅଛି?
ବହୁତ ଭଲ।
ଏଥିରୁ ସବୁଠୁ ବେଷ୍ଟ କୋଉଟା ଲାଗୁଛି?
ଚିକେନ ମାଛ।
କେବେଠୁ ଆସୁଛନ୍ତି ଖାଇବାକୁ ଏଠି?
4 ବର୍ଷ ଭଳିଆ ହେଇଗଲାଣି।
ଆପଣ?
ମୋର 5 ବର୍ଷ ହେଇଗଲା।
5 ବର୍ଷ ହେଲାଣି ରେଗୁଲାର ଖାଉଛନ୍ତି। ଭାଇମାନେ ଦେଖନ୍ତୁ, ରେଗୁଲାର ଏଠି ଖାଉଛନ୍ତି। ଭାଇ, ଆପଣ କେବେଠୁ ଆସୁଛନ୍ତି ଏଠି ଖାଇବାକୁ?
ପ୍ରାୟତଃ
ଦୀର୍ଘ ପ୍ରଥମ ଥର ପାଇଁ ଆସିଛି।
ବହୁତ ପୂର୍ବରୁ ଆସିଲି, ଏତେ ପୂର୍ବରୁ ଯେ ଭୁଲି ଯାଇଛି।
କିନ୍ତୁ ଖାଇନି। କିନ୍ତୁ ଖାଇନି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ।
ଫାଷ୍ଟ ଟାଇମ୍ ଖାଉଛି।
ମଟନ୍ ନହେଲେ ହେଲେ କ'ଣ, ଚିକେନରେ ତ ଆଳୁ ଆଉ କଣ? ପୁରା ଘରୋଇ ଖାଦ୍ୟ ଆଉ ଅତି ରେୟାର ଟେଷ୍ଟ। ଜାଣିନି, ଭୋକ ଲାଗୁଛି, ଟେଷ୍ଟ ଲାଗୁଛି, ମାନେ ପରେ କହିବି। ଆଉ ରୋଷେଇ ଆକ୍ଚୁଆଲି ଷ୍ଟାର୍ଟିଂ କିଏ କଲେ, ମାଉସୀ ନା ଆପଣ? ଷ୍ଟାର୍ଟିଂରୁ ମାଉସୀ ରୋଷେଇ କରୁଥିଲେ। ଏ ହେଲେ ମଉସା, ଆଉ ଭିତରେ ଅଛନ୍ତି ମାଉସୀ। ଏ ଦୋକାନ କେତେ ବର୍ଷ ହେଇଗଲା ମଉସା?
20 ବର୍ଷ।
20 ବର୍ଷ ପାଖାପାଖି ହେଇଗଲାଣି ନାଇଁ କି? ଯାହା ହଉ, ଦିନକୁ କେତେ ଖଣ୍ଡେ ଲୋକ ଖିଆ ପିଆରେ ଆସିଯାଉଛନ୍ତି?
ଦିନକୁ 80ରୁ 100 ଭିତରେ।
100 ଲୋକ। ବହୁତ କମ୍ ଜାଗା, ଆପଣ ଦେଖୁଥିବେ, ବହୁତ ମତଲବ ପୁରା ଏକଦମ ଯେତିକି ବି ଜାଗା ଅଛି।
100 ଟଙ୍କା ମାଛ ଭାତ।
ଆଳୁ ବାଲା ନା ବିନା ଆଳୁ?
ମଉସାଙ୍କୁ ଦେଖା, ଆଖି ପ୍ରୋବ୍ଲେମ୍ ଅଛି?
ହଁ।
ହଁ, ତ ମଉସାଙ୍କର ଆଖି ପ୍ରୋବ୍ଲେମ୍ ବି ଅଛି। ଦେଖନ୍ତୁ କେତେ ସୁନ୍ଦର ଦି ପୁଅ, ମଉସା ମାଉସୀ, ଆଉ ଭିତରେ ଅଛନ୍ତି ଆମର। ତ ସାଙ୍ଗମାନେ, ଆମେ ଏବେ ଖାଇଦେଇକି ପଳେଇ ଆସିଲେ। ଆଉ କ'ଣ କ'ଣ ଖାଇଲେ ଦେଖିଲେ, ଗୋଟେ ମାଛ ଭଜା, ଚିକେନ୍ ମିଲ୍ ଗୋଟେ, ମାଛ ମିଲ୍ ଗୋଟେ। ତ ରେଟ୍ ଥିଲା, ମାଛ ମିଲ୍ର ରେଟ୍ ଥିଲା 80 ଟଙ୍କା, ଚିକେନ୍ ମିଲ୍ର ରେଟ୍ ଥିଲା 110 ଟଙ୍କା। ଆଉ ଗୋଟେ ଲୁଣି ମାଛ ଭଜା, ଯେଉଁଟାକି ଏଇଟା କ'ଣ କି ମାଛ ଥିଲା ତ ଆମର? ପାଣିଆଖିଆ ଭଳିଆ, ମାନେ କଣ୍ଟା ଅଧିକ ଥିଲା, ତ ଆମକୁ ଲାଗିଲା ତ ପାଣିଆଖିଆ। ତ ସେ ପିସ୍ଟା ନେଲେ, ଟିକେ ପିସ୍ ବି ବଡ଼ ଥିଲା, ସେ ପିସ୍ଟା ନେଲେ 60 ଟଙ୍କା। ଓକେ, ତ ଆମର ଟୋଟାଲ୍ 250 ଟଙ୍କା ହେଲା। ଭରପେଟ ସେକେଣ୍ଡ ଟାଇମ୍ ଖାଇବା, ସେକେଣ୍ଡ ଟାଇମ୍ ଆଳୁ ଝୋଳ ବଢ଼ିଆ ଦେଲେ, ବଢ଼ିଆ ଖୁସି ଲାଗିଲା, ମସ୍ତ ଲାଗିଲା ଖାଇବାକୁ। ଆଉ ସବୁଠୁ ଭଲ କଥା ହେଉଛି ଏଠିକାର ଏଇଟା ଦେଖନ୍ତୁ, ଏଇଟା ହେଉଛି ଗୋଟେ ଗାଁ ଭିତରଟା ହେଲା। ଏଇଟା ହେଉଛି ଭଦ୍ରକରୁ ଏପଟୁ ଟିକେ ଭିତରକୁ ପଶିଲେ ଗୋଟେ ଗାଁ ଅଛି କୁଆଁସ। ଏଠି ଜଣେ ମାଉସୀ ଅଛନ୍ତି, ସେ ମାଉସୀଙ୍କ ନାଁରେ ସେ ହୋଟେଲଟା ହେଇଛି, କୁଆଁସ ମାଉସୀ ହୋଟେଲ। ତାଙ୍କର ଦୁଇ ପୁଅ, ସେ ମଉସାଙ୍କ I problem ଅଛି ବି। ତ ଏମାନେ ସବୁ ମିଶିକି ଘରେ ଗୋଟେ କରୁଛନ୍ତି। ଆଉ ଖୁସି ଲାଗିଲା ଗୋଟେ ଜିନିଷ, ପୁରା ହାଇଜେନିକ୍, ବଢ଼ିଆ ସୁନ୍ଦର। ସେ ବେଶୀ ନାହିଁ, ଗୋଟେ ଦୁଇଟା ତିନିଟା ଟେବୁଲ୍ ପଡ଼ିଛି, ଲୋକ ଆସୁଛନ୍ତି, 100-150 ଲୋକ ଡେଲି ଖାଉଛନ୍ତି, ଆସୁଛନ୍ତି, ବଢ଼ିଆ ସେ ଖାଇଦେଇକି ପଳାଉଛନ୍ତି। ଆଉ ସଫାସୁତୁରା ବି ରହୁଛି।
ଦି ଭାଇ ବଢ଼ିଆ ସେ ଲୋକମାନଙ୍କୁ ବଢ଼ିଆ ବିହେଭ୍ କରୁଛନ୍ତି, ଭଲସେ ଖାଇବାକୁ ଦେଉଛନ୍ତି। ଆଉ ଭଲ ଲାଗିଲା ଜାଗାଟା।
ଟେଷ୍ଟ ବି ଭଲ ଥିଲା।
ରହିଲା ଆମର ଯେଉଁ ସାଧା ଆଇଟମଟା ନା, ସେମାନେ ସାଧା ଅଲଗା ଡେରେ, ମାନେ ଯେଉଁ ସୋମବାର, ମଙ୍ଗଳବାର, ଗୁରୁବାର ସାଧା ବିକୁଛନ୍ତି। ସାଧାରେ ତାଙ୍କର ରଖୁଛନ୍ତି 70 ଟଙ୍କା ସାଧା ମିଲ୍ଟା। ଆଉ ଟେଷ୍ଟ ବହୁତ ବଢ଼ିଆ ଥିଲା, ପୁରା ଘରୋଇ ଟେଷ୍ଟ। ସେ ଯେଉଁ ଖାଇଲେ ଆମେ ଭଜା ଆଉ ରାଇଟା, ଗୋଟେ ଭେଣ୍ଡି ରାଇଟା ବଢ଼ିଆ ଲାଗିଲା। ଚିକେନଟା ମୁଁ କହୁଛି ହୋଟେଲ ଅପେକ୍ଷା ଫାର୍ ବେଟର୍ ଚିକେନ ମୋତେ ଲାଗିଲା। ଆଉ ମୁଁ ଯେମିତି ଶୁଣିଥିଲି ମାଛ ଏଠି ବହୁତ ଭଲ ଲାଗେ, ସିରିୟସଲି ମାଛ କେମିତି ଲାଗିଲା ଛୋଟ?
ମୋତେ ଚିକେନଠୁ ମାଛଟା ଭଲ ଲାଗିଲା।
ମୋତେ ଚିକେନ ବି ଭଲ ଲାଗିଲା, ମାଛ ପୁରା ବେଷ୍ଟ ଲାଗିଲା, ବହୁତ ବୋବାଲ ଲାଗିଲା, ବଢ଼ିଆ ଲାଗିଲା। ଆଉ ଖାଲି ଆମେ ମିସ୍ କଲୁ, ଯେହେତୁ ୟାଙ୍କର ଏତେ ସବୁ ଯାକ ଆଇଟମ୍ ଗୁଡ଼ା ଟେଷ୍ଟ ଥିଲା, ତାମାନେ ମଟନ୍ଟା ନିହାତି, କାହିଁକିନା ଆମେ ଆସିଥିଲୁ ମଟନ୍, ଚିକେନ, ମାଛ।
ମଟନ୍ ବି ଥିବ।
ଚିକେନ ନଥିଲା, କିନ୍ତୁ ମଟନ୍, ମାଛ ନିହାତି ଆମର ଥିଲା ପ୍ରୋଗ୍ରାମ୍। ତ ଯେହେତୁ ମିଳିଲାନି, କିନ୍ତୁ ଏତିକିରେ ଆମେ ସନ୍ତୁଷ୍ଟ ହେଇଗଲୁ।
ଠିକ୍।
ଖାଇବା ଭଲ ଥିଲା ଆଉ ତେଲ ମସଲା ବେଶୀ ନାହିଁ, ବଢ଼ିଆ ଲାଗିଲା ଖାଇବାକୁ। ଆଉ ମୁଁ ତ ସଜେଷ୍ଟ କରିବି, ଯେଉଁମାନେ ଭଦ୍ରକ ଆସୁଛନ୍ତି, ପୁରା ଭଦ୍ରକ ମାର୍କେଟରୁ ବେଶୀ ନାହିଁ, 2-4 କିଲୋମିଟର ହେବ, କୁଆଁସ ଗାଁ, କୁଆଁସ ଗାଁ ଯେଉଁ ମାଉସୀ ହୋଟେଲ କହିଦେଲେ ମାନେ ସବୁ ଆପଣଙ୍କୁ ରାସ୍ତା ବତେଇଦେବେ।
ଭିତରେ।
ହଁ, ଗୋଟେ ପୂର୍ବରୁ ଆସିକି ପହଞ୍ଚିବାକୁ ଚେଷ୍ଟା କରିବେ ଯଦି ମଟନ୍ ଖାଇବାକୁ ଚାହୁଁଥାନ୍ତି। ଆଉ ମଟନ୍ ମିଲ୍ ଏଠି ରଖିଛନ୍ତି 180 ଟଙ୍କା, ଯେଉଁଟା ଆମେ ଖାଇବାକୁ ପାଇଲୁ।
60 ନା?
ଓ ସରି, 160, ଭୁଲ କହିଲି, 160। ଓକେ, ତ thank you. ଆଜିର ଭିଡ଼ିଓ କେମିତି ଲାଗିଲା କହିବେ। ଆଉ ଯେଉଁମାନେ କହିଥିଲେ କୁଆଁସ ମାଉସୀ ହୋଟେଲ ଆସିକି ଭିଡ଼ିଓ କରିବାକୁ, ଆପଣଙ୍କୁ thank you.
ଆସିଲୁ, ଭଲ ଲାଗିଲା।
ଓକେ, ଦେଖା ହେବା ନୂଆ ଭିଡ଼ିଓ ସହିତ। ଟିଲ୍ ଦେନ୍ ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ଆଉ ଲାଷ୍ଟ ଭିଡ଼ିଓ ପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଆମର ଭଦ୍ରକର ଯେତେ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ପ୍ୟାର ଭରା thank you. ଜୟ ଜଗନ୍ନାଥ। ରହିଲୁ, ଲଭ୍ you.